ଯେଉଁ ଯେଉଁ ଜାଗାରେ ୱାଟର ସପ୍ଲାଏ ଲାଇନ୍ ଖୋଳିଛନ୍ତି, ସ୍ୱେରେଜ ଲାଇନ୍ ଖୋଳିଛନ୍ତି, ତାର ସମ୍ପୂର୍ଣ୍ଣ ରାସ୍ତାର ଯେଉଁଠି ବ୍ଲାକଟପ୍ ଅଛି, କେଉଁଠି CC road ଅଛି, ତାକୁ ମଧ୍ୟ କରିବା ପାଇଁ ଆଜି ଆଲୋଚନା ହେଇଛି। ଏବଂ ବାକି ଆର ବ୍ଲୁ ପ୍ରିଣ୍ଟ ଦିଆହେଇଛି ଯେ ଯେଉଁ ଡ୍ରେନେଜର ଯେଉଁଟା ସେକେଣ୍ଡାରୀ ଟର୍ସରୀ ଡ୍ରେନ୍ ଅଛି, ତାକୁ ଖୁବ୍ ଶୀଘ୍ର ଆପଣ ଫେବୃଆରୀ ସୁଦ୍ଧା ଟେଣ୍ଡର କରି ସେ ଟେଣ୍ଡର କାର୍ଯ୍ୟକ୍ରମ ଅନୁସାରେ ଯେଉଁଗୁଡ଼ା କାମ। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ଆଇନ ଅଛି, 13ଟାକ ମେନ୍ ଡ୍ରେନ୍ରେ ଆପଣ as per the Supreme Court guideline ଅନୁସାରେ ତାପରେ ଆପଣ ଇଏ ପୁରା କଭର ଡ୍ରେନ୍ କରିପାରିବେ ନାହିଁ। ଏବଂ ମୁଖ୍ୟ ନଳାକୁ ଯେଉଁ ଯାଉଛି ଗାର୍ବେଜ ଗୁଡ଼ାକ ସେ ଦେଇଛନ୍ତି, ତାପରେ ମଧ୍ୟ ଆଜି ତାକୁ ମଧ୍ୟ ଇଏ କଲେ ଯେ ସେଠି ଜାଲି ଦେଇକରି ଯେଉଁ ଅଳିଆ ଗୁଡ଼ାକ ମେନ୍ ଡ୍ରେନ୍ ଯାଉଛି ତାକୁ ବ୍ଲକେଜ୍ କରି ଅଟକେଇବା ପାଇଁ ମେନ୍ ଡ୍ରେନ୍। ତେଣୁକରି ନ୍ୟାଚୁରାଲି ଡିଜାଇନ ବଦଳାଇବେ ଏବଂ ତା ପାଇଁ ଆହୁରି ଭାରତ ସରକାରଙ୍କର ଯେଉଁ ବର୍ତ୍ତମାନ ନୂଆ ବିଭିନ୍ନ ରାଜ୍ୟରେ ଏବଂ ଯେଉଁଠି ନୂଆ ଡ୍ରେନ୍ର ପ୍ରକଳ୍ପ ହେଉଛି, ଯେଉଁ ଡିଜାଇନ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଭାରତ ସରକାରଙ୍କୁ ଯେ ସିଏ ମଧ୍ୟ ଡିଜାଇନ ପ୍ଲାନ୍ ଦେବା ପାଇଁ।
ଡିଜାଇନ ଟିକେ ବଦଳିବ ଡ୍ରେନ୍ର।
ଏବଂ ପୂର୍ବରୁ ମଧ୍ୟ ଯେଉଁ ମ୍ୟାନହାର୍ଟ ସଂସ୍ଥା ଥିଲା, IIT ଖଡ଼ଗପୁରରେ ଯେଉଁ ଥିଲେ ମ୍ୟାନହାର୍ଟର, ସିଏ କେଉଁ ଅନୁସାରେ ତା ପ୍ରୋସେସ୍ ଦେଇଥିଲେ, ସବୁଗୁଡ଼ା ଅନୁଧ୍ୟାନ କରିକି ତାର ଡ୍ରେନେଜକୁ କାପାସିଟି ବଢ଼ାଇବା ପାଇଁ ଯେ ଜବରଦଖଲକୁ ତୁରନ୍ତ ହଟାଇବେ ଏବଂ ଯେଉଁଠି ପ୍ରାଇଭେଟ୍ ଜମି ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ବି ପ୍ରୋସେସ୍ ଷ୍ଟାର୍ଟ କରିବେ।